ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଦେଖିପାରୁଥିବେ, ଏଠି ମୁଁ ସବୁ କାରସାଦି ଚଲେଇଛି, ମାନେ ମୁଁ ଖ୍ରୀଷ୍ଟମାସ ପାଇଁ ପ୍ରିପାରେସନ୍ ଚଲେଇଛି। ତ ତା ପୂର୍ବ ଦିନ ମୁଁ ବସିକି ଏଠି ଫ୍ୟାନ୍ର ପେଟିକୁ କଟ୍ କରିକି ଯେଉଁ ଯୀଶୁ ବାବା ଜନ୍ମ ହେଉଥିବେ, ସେଇ ସିନ୍ଟାକୁ ଏଠି ମୁଁ କ୍ରିଏଟ୍ କରିବାକୁ ଯାଉଛି। କିଛି ନା କିଛି ଗୋଟେ ମୁଁ ଖ୍ରୀଷ୍ଟମାସ ପୂର୍ବରୁ ବନାଏ। ମୋତେ ବହୁତ ହିଁ ଭଲ ଲାଗେ କିଛି କ୍ରାଫ୍ଟ ବନେଇବା ପାଇଁ ନଷ୍ଟ ହେଉଥିବା ଜିନିଷରେ। ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ଘର ହେଇଗଲା। ତାପରେ ତାକୁ ମୁଁ ଭଲକି ଟଚଅପ୍ ଦେଇଦେଲି। ବହୁତ ହି କମ୍ ସମୟ ମୋ ପାଖରେ ଥିଲା, ସେଥିଲାଗି ଶୀଘ୍ର ଶୀଘ୍ର ଗୋଟେ ମୁଁ ବନେଇଦେଲି ତାଙ୍କ ଘର, ଗୋଟେ ବର୍ଥଡେ ଘର। ତାପରେ ଦିନବେଳାର ଖାଇବା ପିଇବା ମୁଁ ସବୁ କରିଦେଇକି ବାହାରକୁ ପଳେଇ ଆସିଲି ଖ୍ରୀଷ୍ଟମାସର ଟ୍ରିକୁ ସଜାଇବା ପାଇଁ। ମୋ ପାଖରେ ତ ଖ୍ରୀଷ୍ଟମାସର ଗଛ ନଥିଲା, ସେଥିଲାଗି ମୁଁ ରିଅଲ୍ ଗଛ ଏଠି ଆଣିକି ତାକୁ ଭାବିଛି ସଜେଇବି ବୋଲି ରାତିରେ। ତ ସେଥିଲାଗି ତା କୁଣ୍ଡଟାକୁ ଭଲ ଭାବରେ ଏଠି ମୁଁ ରେଡ଼୍ କଲର୍ କରିଦେଉଛି। ଆକ୍ଚୁଆଲି ସେଇଟା ରେଡ଼୍ ଥିଲା, କିନ୍ତୁ ଟିକେ ଫେଡ଼୍ ହେଇଥିଲା, ତାକୁ ମୁଁ ରିପେଣ୍ଟ କରିଦେଲି। ରାତିରେ ଆପଣମାନଙ୍କୁ ଦେଖିବି ଗଛ କେମିତି ଲାଗୁଛି। ତାପରେ ଆମେ ମମିଙ୍କର ମୋର ପଳେଇଲୁ ଟିକେ ପାର୍ଲର ଆଇବ୍ରୋ କରିବା ପାଇଁ। ବହୁତ ଦିନ ହେଲାଣି ଆଇବ୍ରୋ କରିନଥିଲୁ, ସେଥିଲାଗି ପାର୍ଲର ପଳେଇଲୁ ତାଙ୍କର ମୋର ଆଇବ୍ରୋ କରିବା ପାଇଁ। ବହୁତ ଦିନ ହେଲାଣି କରିନଥିଲୁ ବୋଲି ବହୁତ ହିଁ ବଢ଼ିଆ ଲାଗିଲା। ଆଇବ୍ରୋ କଲା ପରେ ଗୋଟେ ଅଲଗା ପ୍ରକାର ଲାଗେ, ମୁହଁ ପୁରା କ୍ଲିନ୍ ଲାଗେ। ତ ପୁଣି ମୁଁ ରିଟର୍ଣ୍ଣ କଲି ଘରକୁ। ଘରକୁ ଆସିଲା ପରେ ମମିଙ୍କର ମୋର ବସିକି ଏଠି ନିମିକି ଟିକେ ଛାଣିଲୁ। ବହୁତ ଦିନ ନିମିକି ଛଣା ହେଇନଥିଲା, ତ ମେଞ୍ଚେ ସାରା ନିମିକି ଛାଣିକି ରଖିଦେଲୁ, ଯେତେବେଳେ ମନ ହେବ ଚାହା ସାଙ୍ଗରେ ଖାଇବା ପାଇଁ। ତାପରେ ଚାଲନ୍ତୁ ଦେଖାଉଛି ମୋର କ୍ୟୁଟ୍ ଯୀଶୁ ବାବାଙ୍କ ବର୍ଥଡେ ଘର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ହିଁ କମ୍ ସମୟରେ ମୁଁ ଏଇଟା ବନେଇଛି, କିନ୍ତୁ ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ରିଅଲ୍ ଲାଗୁଛି ନା? ଆପଣମାନେ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ମୋତେ ତ। ଦେଖନ୍ତୁ, ତାପରେ ମୁଁ ସେଇ ଭିତରେ ଏମିତି ବ୍ୟାଟେରୀ ବାଲା ଲିଚୁ ଲଗେଇ ଦେଇଛି, ବହୁତ ହି ସୁନ୍ଦର ଲାଗୁଛି। ସାଇଡ଼୍ରେ ସାନ୍ଟା କ୍ଲସ୍କୁ ରଖିଦେଇଛି। ତାପରେ ସେଠି ପୁଣି ମୁଁ ଲିଚୁ ଲଗେଇ ଦେଇଛି। ଏଠି ଦେଖନ୍ତୁ, ଗ୍ଲୋରିଆ ବି ଲଗେଇ ଦେଇଛି ଉପରେ। ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗୁଥିଲା। ବହୁତ ସାରା ବେଲୁନ୍ ଆଣିକି ରଖିଥିଲି, କିନ୍ତୁ ସମୟର ଅଭାବ ଯୋଗୁଁ ମୁଁ ବେଲୁନ୍ ଟୋଟାଲି ବି ଲଗେଇ ପାରିଲିନି। ଭାବିଛି ନ୍ୟୁ ଇୟର୍ରେ ଲଗେଇବି। ତାପରେ ଦେଖନ୍ତୁ, ଏଠି ମୋର ଏକ୍ସମାସ୍ ଟ୍ରି ପୁରା ରେଡ଼ି, ଚାରିଆଡ଼େ ଲିଚୁ ଲାଇଟ୍ ଲଗା ହେଇଯାଇଛି। ଆଉ ଦେଖନ୍ତୁ, ଫ୍ୟୁଜ୍ ବଲ୍ବକୁ ମୁଁ ଏମିତି ପେଣ୍ଟ କରିକି ଲଗେଇ ଦେଇଛି, ତାକି ବହୁତ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ। ତ ଭାବିଛି ଆର ବର୍ଷ ଆହୁରି ଭଲରେ କରିବି। ଏଥରକ ସମୟ ଜମାରୁ ବି ହେଲାନି, ସେଥିଲାଗି କମ୍ ସମୟରେ ଏଗୁଡ଼ାକ ସବୁ ମୁଁ ପ୍ରିପାରେସନ୍ କରିଛି, କିନ୍ତୁ ବହୁତ ହିଁ କ୍ୟୁଟ୍ ଲାଗୁଛି, ବଢ଼ିଆ ଲାଗୁଛି। ଏବେ ରାତି ପାଖାପାଖି 12ଟା ହେଇଗଲାଣି, ସେଥିଲାଗି ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ। ତ ଚାଲନ୍ତୁ, ପୁଣି ଆପଣମାନଙ୍କୁ ସକାଳେ ଦେଖାହେଉଛି। ଚର୍ଚ୍ଚ ଯିବି, ଆପଣମାନଙ୍କୁ ବି ଚର୍ଚ୍ଚ ନେଇକି ଯିବି। ତେବେ ଚାଲନ୍ତୁ, କାଲି ଦେଖାହେଉ।
ମମି, ଆଜି ହେଉଛି ଖ୍ରୀଷ୍ଟମାସ, କଣ ଗିଫ୍ଟ ଦିଅ।
ଦବା।
ଦବା ନାହିଁ, ଦିଅ ସାଙ୍ଗେ ସାଙ୍ଗେ ଛାଡ଼।
ନବ ଏନେ ଦୋକାନ ବନ୍ଦ ଅଛି, ଦୋକାନ ଖୋଲ।
ଦେଖ, ଆସି କେତେଟା ଟାଇମ୍ ହେଲାଣି କହିଲ? 9ଟା ହବ, ସବୁ ଦୋକାନ ଖୋଲିଗଲାଣି।
10ଟା ବାଜିବାକୁ 25 ମିନିଟ୍ ଅଛି।
ସମସ୍ତଙ୍କୁ ପୁଣି ଥରେ ମେରି ଖ୍ରୀଷ୍ଟମାସ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଚର୍ଚ୍ଚରେ କେତେ ସୁନ୍ଦର ସେମାନେ ଡେକୋରେସନ୍ କରିଛନ୍ତି ନିଜ ହାତରେ। 6-7 ଦିନ ଲାଗିକି ସେ ପିଲାମାନେ ସେଠି ଅଛନ୍ତି, ୟୁଥ୍ ପିଲାମାନେ, ସେଇମାନେ ସଜେଇଛନ୍ତି। ବହୁତ ହିଁ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଠି ରିଅଲରେ ପୁରା ରିଅଲ୍ ଲାଗୁଛି, ଯେମିତି ଯୀଶୁ ବାବା ଜନ୍ମ ହେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚର୍ଚ୍ଚ ଭିତରେ ଯେଉଁ ଡେକୋରେସନ୍ ସେମାନେ କରିଛନ୍ତି, ତାକୁ ବି ଆଗକୁ ଦେଖେଇବି। ଦେଖନ୍ତୁ, ଏଠି ସେ ଧାନ ଗଛ ଉଗେଇକି ଲଗେଇଛନ୍ତି। ବହୁତ ହିଁ ବଢ଼ିଆ ଲାଗୁଥିଲା, ପୁରା ରିଅଲ୍ ଲାଗୁଥିଲା ମୋତେ।
ଚର୍ଚ୍ଚ ଗଲେ ମନ ପୁରା ପବିତ୍ର ପବିତ୍ର ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ସେଠି ବହୁତ ହିଁ ସାଇଲେଣ୍ଟ ଥାନ୍ତି ସମସ୍ତେ। ଆଉ ସେଠି ଫାଦର ବହୁତ ହିଁ ବଢ଼ିଆ କଥା ଶିଖାନ୍ତି, କାହା ସହିତ କଳି କରିବେନି, ପାଖ ପଡ଼ିଶାଙ୍କ ସହିତ ଭଲ ସମ୍ପର୍କ ରଖିବେ, ମିଛ କହିବେନି, ସମସ୍ତଙ୍କ ସହିତ ହସ ଖୁସିରେ କଥା ହେବେ। ଏଇଭଳିଆ ଜିନିଷ ସେମାନେ ସେଠି ଶିଖାନ୍ତି, କୁହନ୍ତି, ବୁଝାନ୍ତି, ବହୁତ ହିଁ ବଢ଼ିଆ ଲାଗେ। ଯଦି ଆପଣମାନେ ଫ୍ରି ହୁଅନ୍ତି କେବେ ସଣ୍ଡେରେ, ତାହେଲେ ଯାଇକି ଚର୍ଚ୍ଚ ଯାଆନ୍ତୁ, ଦେଖିବେ ବହୁତ ସାରା ଜିନିଷ ଶିଖିକି ଆସିବେ। ସେଠୁ ଶିଖିକି ଆସିଲେ ଆପଣଙ୍କର ଅଲଗା ଲୋକଙ୍କୁ ଶିଖାଇବାକୁ ବି ଇଚ୍ଛା ହେବ। ବହୁତ ହିଁ ବଢ଼ିଆ ଜିନିଷ ଶିଖାନ୍ତି। ମୋତେ ତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗେ। ତ ଦେଖିବେ, ସେଠି ଯେତକ ଲୋକ ବସିଥିବେ ସମସ୍ତେ ଧୀରେ ସୁସ୍ଥେ କଥା ହେଉଥିବେ, କାହାର ଜୋରରେ ପାଟି ନାହିଁ, ସମସ୍ତଙ୍କୁ ଆଜ୍ଞା ଆପଣ କହୁଥିବେ। ବହୁତ ହିଁ ଭଲ ତାଙ୍କର ଏଠି ବିହେଭ୍ ଥାଏ। ଚର୍ଚ୍ଚରେ ଆମେ 2 ଘଣ୍ଟା ପାଖାପାଖି ରହିଲୁ। ଅଲରେଡ଼ି ସେତିକି ବେଳକୁ ହେଇଗଲାଣି ଟାଇମ୍ 1:30 ପାଖାପାଖି ହେଇଗଲାଣି। ଘରକୁ ଗଲେ ପୁଣି ରୋଷେଇ ହେବ, ପ୍ରବଳ ଭୋକ ବି ଲାଗିଲାଣି। ତ ମମିଙ୍କର ମୋର ଏଠି ଟିକେ ବାହାରେ ବସିକି ଟିକେ ଫଟୋଜ୍ ହେରିକା ଉଠାଉଥିଲୁ, ତ ସେଥିଲାଗି ଟିକେ ବାହାରେ ବସିଛୁ। ତ ପୁଣି ଘର ପାଇଁ ବାହାରିବୁ, ଘରକୁ ଗଲେ ପୁଣି ରୋଷେଇ ହେବ, ଖିଆପିଆ ହେବ। ଘରେ ପହଞ୍ଚିଲା ହେଇଯାଇଥିବ ବୋଧେ 2ଟା 2:30। ତ ଚାଲନ୍ତୁ ଘରକୁ ଯିବା। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଅଲରେଡ଼ି ହେଇଯାଇଥିଲା 2ଟା 15 ଖଣ୍ଡେ ହେଇଯାଇଥିଲା। ତ ଏଠି ମୁଁ ବସେଇ ସାରିଲିଣି ମୋର ଚିକେନ୍ ପାଇଁ, ଏଠି ବସେଇ ସାରିଲିଣି ପିଆଜ ହେରିକା। ତାପରେ ଏଠି ପାଣି ମୋର ଅଲରେଡ଼ି ଗରମ ହେଇଗଲାଣି, ଚାଉଳ ପକେଇବି। ତ ଚିକେନ୍ ଏଠି ମୁଁ କରିଦେବି, ତାପରେ ଭାତ କରିବି, ସାଲାଡ଼ ହେରିକା କରିକି ଖାଇବୁ। ପ୍ରବଳ ଜୋରେ ଭୋକ ଲାଗିଲାଣି। ତ ଇଏ ଥିଲା ମୋର କ୍ରିସମାସର ଗୋଟେ ମିନି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।